ବର୍ତ୍ତମାନ ସମୟରେ ଲିଭର ସମସ୍ୟା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଲିଭରର ଅନେକ କାର୍ଯ୍ୟ ରହିଛି। ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ, ବାୟୋକେମିକାଲ ତିଆରି କରେ ଏବଂ ପ୍ରୋଟିନ୍ ମଧ୍ୟ ତିଆରି କରେ। ଲିଭରର ଗୁରୁତ୍ୱପୂର୍ଣ୍ଣ କାମ ହେଲା ଖାଦ୍ୟ ହଜମରେ ସାହାଯ୍ୟ କରିବା। ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ପ୍ରୋସେସିଂରେ ସାହାଯ୍ୟ କରିବା। ଶରୀରରୁ ବିଷାକ୍ତ ମଇଳାକୁ ବାହାର କରିଥାଏ ଲିଭର। ରକ୍ତ ପତଳା, ରକ୍ତ ଜମାଟରେ ବିଭିନ୍ନ କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା, ଲିଭର ସମସ୍ୟା ଥିଲେ ଜାଣିବା କିଭଳି, ତାହାର ଲକ୍ଷଣ ଗୁଡ଼ିକ କ'ଣ ରହିଛି। ପ୍ରଥମତଃ ଖାଦ୍ୟ ପ୍ରତି ଆଗ୍ରହ କମିଯିବ। ଯଦି କିଛି ଖାଉଛନ୍ତି, ପେଟରେ କଷ୍ଟ ଅନୁଭବ କରିବା, ବିନା କାରଣରେ ସ୍ୱାସ୍ଥ୍ୟ କମିଯିବା, ଅନେକ ସମୟରେ ପେଟ ଫୁଲିକି ରହିବା, ପେଟର ଡାହାଣ ପଟ ଉପର ଭାଗରେ ଦରଜ ଲାଗିବା, ଶରୀରରେ ଆଳସ୍ୟ ଅନୁଭବ ହେବା, ଶରୀରରେ ଆଳସ୍ୟ ଅନୁଭବ କରିବା, ଜଣ୍ଡିସ୍ ହେବା, ରକ୍ତସ୍ରାବ ଆଦି ଲକ୍ଷଣ ଦେଖାଯାଇଥାଏ। ଲିଭର ସୁସ୍ଥ ରଖିବାକୁ ଆମକୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଖାଦ୍ୟପେୟ ପ୍ରତି ଉଚିତ ଧ୍ୟାନ ଦେଲେ ଲିଭର ସୁସ୍ଥ ରହିପାରିବ। ସାମାନ୍ୟ ଉଷୁମ ପାଣିରେ କିଛି ଅଦା ଓ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ତାହା ଲିଭରକୁ ସୁସ୍ଥ ରଖିଥାଏ। ଆଲୋଭେରା ଜୁସ୍ ପିଇବା ଦରକାର। ବାଡ଼ି ଅଁଳା ଲିଭର ପାଇଁ ବହୁ ଉପଯୋଗୀ ହୋଇଥାଏ। ଅଙ୍ଗୁର ରସ ମଧ୍ୟ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅନ୍ୟପଟେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ ମଧ୍ୟ କରିପାରିବେ। Bureau report, HMTV Odia.